ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ତାଙ୍କୁ ନେଇ ବିଭିନ୍ନ କଥା ଆରମ୍ଭ ହୋଇଗଲାଣି। କିଛି ଲୋକ ତାଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ତୁଳନା କରୁଥିବା ବେଳେ ଆଉ କିଛି ଲୋକଙ୍କ ମତ ଯେ ବିଜେଡ଼ି ଯେଉଁ ଅବସ୍ଥାରେ ଓଡ଼ିଶାକୁ ଛାଡ଼ିଛି, ଯେପରି ମହାଦୁର୍ନୀତି ସବୁ ହୋଇଛି ଆଉ ନୂଆ ସରକାର ଉପରେ ଲୋକମାନଙ୍କର ଯେପରି ଆକାଂକ୍ଷା ରହିଛି, ସେପରି ସ୍ଥଳେ ମୋହନ ମାଝୀ ଏହାର ସମାଧାନ କରିବାରେ ସକ୍ଷମ ହେବେ ତ? ଓଡ଼ିଶାର ବିକାଶକୁ କୂଳରେ ଲଗାଇବେ ତ? ଏପରି ଅନେକ କଥା ଉଠୁଛି। ଆମମାନଙ୍କର ପ୍ରକୃତି ହେଲା ଆମେ କାହାର କାମ ନ ଦେଖି ପୂର୍ବରୁ କଳନା କରିବା, ଆକଳନ କରିବା, ସମାଲୋଚନା କରିବା। ଆମର ମତ ହେଲା ଯେ ଓଡ଼ିଶାକୁ ଅଧିକାଂଶ ସମୟ ଉଚ୍ଚ ବର୍ଗର ଲୋକମାନେ ଶାସନ କରି ଆସିଛନ୍ତି। ସେମାନଙ୍କ ପରିବାର ଏଥିରୁ ଫାଇଦା ହାସଲ କରି କୋଟି କୋଟି ଟଙ୍କାର ଲାଭବାନ ହୋଇଛନ୍ତି। ଆଜି ଯେତେବେଳେ ଜଣେ ଆଦିବାସୀ ବ୍ୟକ୍ତି ଏପରି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ସେଥିରେ ଆମେ ପ୍ରଥମେ ଖୁସି ହେବା କଥା। ଓଡ଼ିଶାର ଜନସଂଖ୍ୟାର ଅଧିକ ଭାଗ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଦୀର୍ଘ ବର୍ଷ ଧରି ସେମାନଙ୍କୁ ଅଣଦେଖା କରାଯାଉଥିଲା। ଆଜି ଯେତେବେଳେ ଜଣେ ଦଳର ତଳସ୍ତରର କର୍ମୀଟିଏ ସରପଞ୍ଚ ଏବଂ ପରେ ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ସେଥିରେ ଆଶ୍ୱସ୍ତ ହେବା କଥା ଯେ କେବଳ ବଡ଼ ବଡ଼ିଆମାନେ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ ତା ନୁହେଁ, ଆଦିବାସୀ, ଦଳିତ, ନିଷ୍ପେଷିତ ଲୋକଟିଏ ମଧ୍ୟ ନିଜର ପ୍ରତିଭା ଏବଂ କର୍ମବଳରେ ଉପର ପର୍ଯ୍ୟନ୍ତ ପହଞ୍ଚି ପାରିବ। ଜଣେ ଶିକ୍ଷିତ ଏବଂ ଅଭିଜ୍ଞ ବ୍ୟକ୍ତି ହେଉଛନ୍ତି ମୋହନ ମାଝୀ। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ତୁଳନା କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ନବୀନ ବାବୁ ଯେତେବେଳେ ରାଜନୀତିର ର ଅକ୍ଷର ଜାଣିନଥିଲେ, ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଆମେ କହିବୁ ଯେ ନବୀନଙ୍କୁ ଦୟାକରି ମୁଖ୍ୟମନ୍ତ୍ରୀ କରାଯାଇଥିଲା, ତାଙ୍କର କୌଣସି ଅଭିଜ୍ଞତା ନଥିଲା। ନବୀନଙ୍କ ସହିତ ତୁଳନା କାହିଁକି କରିବା? କ'ଣ ଯିଏ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇଥିବ, ସେପରି ବ୍ୟକ୍ତିଙ୍କୁ କ'ଣ ପୃଥିବୀର କୌଣସି କୋଣରୁ ଆଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଇଥାନ୍ତା କି? ଇଏ ସେହି ମୋହନ ମାଝୀ ଯିଏ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ ଡାଲି ଫିଙ୍ଗିଥିଲେ, କାରଣ ପ୍ରମିଳା ଡାଲି ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ଇଏ ସେହି ମୋହନ ମାଝୀ ଯାହାଙ୍କୁ ଜଣେ ପୋଲିସ ଏଏସ୍ଆଇ ଧମକ ଦେଇଥିଲା, ତାଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇଥିଲା। ମୋହନ ବାବୁ ଜାଣନ୍ତି ବିଜେଡ଼ି ଶାସନରେ ପୋଲିସ କେମିତି ହିଂସ୍ର ହୋଇଯାଇଥିଲା, ଅଫିସରମାନେ କିପରି ଦୁର୍ନୀତିଗ୍ରସ୍ତ ହୋଇଥିଲେ, ବାହାର ରାଜ୍ୟର ଲୋକେ କିପରି ଓଡ଼ିଶାକୁ ଲୁଟୁଥିଲେ। ଆମକୁ ଅତି କମରେ 100 ଦିନ ଅପେକ୍ଷା କରିବା କଥା ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବା ପାଇଁ। ତା ଛଡ଼ା ନବୀନଙ୍କ ପରି ଏକଛତ୍ର ନୀତିରେ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଚାଲିବେ ନାହିଁ, ତେଣୁ ଅଭିଜ୍ଞ ନେତାମାନଙ୍କର ସେ ପରାମର୍ଶ ନେଇ ଓଡ଼ିଶାକୁ ବିକଶିତ କରିପାରିବେ। ଓଡ଼ିଶାର ବିକାଶକୁ କୂଳରେ ଲଗାଇବାକୁ ମାଝୀ ସକ୍ଷମ ହେବେ, ଏହି ଆଶା ରଖିବାରେ ଅସୁବିଧା କ'ଣ?